ଦେଓଗାଁରେ ସ୍ୱାମୀର ତିର ମାଡରେ ସ୍ତ୍ରୀ ମୃତ ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ମୁତାବକ, କାଳିଆପାଣି ଥାନା ଦେଓଗାଁରେ ପାରିବାରିକ ଗଣ୍ଡଗୋଳକୁ ନେଇ ସ୍ୱାମୀ କାଳିଆ ଟୁଡୁ ଓ ସ୍ତ୍ରୀ ସରସ୍ୱତୀ ଟୁଡୁ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ସ୍ୱାମୀ କାଳିଆ ତାର ସ୍ତ୍ରୀ ସରସ୍ୱତୀକୁ ଏକ ତୀର ମାରି ହତ୍ୟା କରିଥିଲା। ତେବେ ଏହି ଘଟଣାରେ କାଳିଆପାଣି ଥାନା ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା ପୋଲିସ। ତେବେ ଏହି ଘଟଣାରେ 13 ଜଣଙ୍କ ସାକ୍ଷୀ ଗ୍ରହଣ କରି ଅଭିଯୁକ୍ତ ସ୍ୱାମୀ କାଳିଆକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ମାନସ କୁମାର ପଣ୍ଡା।
City case number 109/2017 arising out of Kaliapani PS case number 11/2017। ଆଜି 1/2/2017ରେ ଗୋଟେ ଆଲିଗେସନ୍ ଥିଲା ଯେ କାଦେ ଆଲିଆସ୍ କାଳିଆ ଟୁଡୁ ପାରିବାରିକ କଳହକୁ ନେଇ ତା ସ୍ତ୍ରୀ ସରସ୍ୱତୀ ଟୁଡୁକୁ ଶର ମାରିକି ହତ୍ୟା କରିଥିଲା। ସେଇ କେସ୍ରେ ଆଜି 13 ଜଣ ସାକ୍ଷ୍ୟ ପ୍ରମାଣ ଏବଂ 9ଟା ଦସ୍ତାବିଜକୁ ଭିତ୍ତି କରିକି ଆଜି ମାନ୍ୟବର Additional District and Session Judge Shri Manas Kumar Panda କାଦେ ଆଲିଆସ୍ କାଳିଆ ଟୁଡୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।